ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଏକ ସିନେମା ହଲ୍ରେ ଦଳାଚକଟା ଘଟଣା। ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଜେଲ୍ ଗଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ନାମପାଲ୍ଲୀ କୋର୍ଟ। କୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ଅଲ୍ଲୁଙ୍କୁ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଛି। ଆଜି ସକାଳେ ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କର ହାଇଦ୍ରାବାଦସ୍ଥିତ ଘରୁ ଗିରଫ କରିଥିଲା ପୋଲିସ। ସେଠାରୁ ତାଙ୍କୁ ଥାନାକୁ ନିଆଯାଇଥିଲା। ପରେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କୁ ନାମପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲ୍କୁ ପଠାଇ ଦେଇଛନ୍ତି। ସନ୍ଧ୍ୟା ଥିଏଟର ବାହାରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା। ଏଥିରେ ଶ୍ୱାସରୁଦ୍ଧ ହୋଇ 35 ବର୍ଷୀୟା ରେବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ବର୍ଷର ପୁଅ ଆହତ ହୋଇଥିଲେ। ଦଳାଚକଟାକୁ ନେଇ ପୁଷ୍ପା ନାଁରେ ରୁଜୁ ହୋଇଥିଲା ମାମଲା। ଅଭିଯୋଗ ଅନୁସାରେ ବିନା ଅନୁମତିରେ ପ୍ରିମିୟର ଶୋ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସର ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନ ସୂଚନା ନ ଦେଇ ଥିଏଟରରେ ପହଞ୍ଚିଥିଲେ। ତାଙ୍କ ଆସିବା ନେଇ କୌଣସି ପୂର୍ବ ସୂଚନା ଦିଆଯାଇ ନଥିଲା ଓ ଏହା ସତ୍ତ୍ୱେ ତାଙ୍କ ବାଟକୁ ଅପେକ୍ଷା କରି ଏତେ ସଂଖ୍ୟକ ଜନସମାଗମ ହୋଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଗଲା। କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନଙ୍କର ଆସିବା ନେଇ କେବଳ ଥିଏଟର ମ୍ୟାନେଜମେଣ୍ଟ ଜାଣିଥିଲା। ଡିସେମ୍ବର 4ରେ ରାତି ପ୍ରାୟ 9:30ରେ ଅଲ୍ଲୁ ଅର୍ଜୁନ ରଶ୍ମିକା ମନ୍ଦାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦେବୀ ଶ୍ରୀ ପ୍ରସାଦଙ୍କର ସହିତ ଥିଏଟର ପ୍ରିମିୟର ଶୋ ପାଇଁ ପହଞ୍ଚିଥିଲେ। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ ଆଉ ଏହି କାରଣରୁ ପୂର୍ବର ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜରେ 2025 କୁମ୍ଭମେଳା ପାଇଁ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୌକା ଯୋଗେ ଗଙ୍ଗାନଗର ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ ଆଉ ସେଠାରେ ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରିଛନ୍ତି। ପ୍ରୟାଗରାଜବାସୀଙ୍କୁ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦିଆଯାଇଛି। ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି, ଯେଉଁଥିରେ ରହିଛି ବିଭିନ୍ନ ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ। ଏଥିସହିତ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଭଙ୍ଗପୁରମ ଧାମ କରିଡର, ଅକ୍ଷୟଭଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ। ଏହି ଅବସରରେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟ୍ ବଟ୍ ମଧ୍ୟ ଲଞ୍ଚ କରିବେ, ଯାହାକି ଶ୍ରଦ୍ଧାଳୁଙ୍କୁ ମହାକୁମ୍ଭ ମେଳା 2025 ଓ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ଯାଏଁ ମହାକୁମ୍ଭ ମେଳା ଚାଲିବ। ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ଆଶା କରାଯାଉଛି। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। 2001 ଡିସେମ୍ବର 13 ସଂସଦ ଭବନ ଆକ୍ରମଣରେ 23 ବର୍ଷ ପୂର୍ତ୍ତି। ଏହି ଅବସରରେ ଶହୀଦ ଯବାନଙ୍କର ସ୍ମୃତିରେ ସଂସଦ ଭବନ ପରିସରରେ ସ୍ମୃତିଚାରଣ କରାଯାଇଛି। ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଶହୀଦ ଯବାନଙ୍କର ବଳିଦାନକୁ ମନେ ପକାଇଛନ୍ତି। 2001 ସଂସଦ ଭବନ ପରିପ୍ରେକ୍ଷୀରେ ବର୍ତ୍ତମାନ ସଂସଦ ଭବନର ସୁରକ୍ଷା ବ୍ୟବସ୍ଥା ବହୁଗୁଣରେ ବୃଦ୍ଧି ହୋଇଛି। ପୁରୁଣା ସଂସଦ ଭବନ ବଦଳରେ ଏବେ ନୂଆ ସଂସଦ ଭବନ ବି ନିର୍ମାଣ ସରି ଏଠାରେ ସଂସଦର ଅଧିବେଶନ ଚାଲୁଛି। 2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଭବନ ଭିତରକୁ ଏକ ଧଳା ରଙ୍ଗର ଆମ୍ବାସଡର କାରରେ ପ୍ରବେଶ କରିଥିଲେ 6 ଜଣ ଆତଙ୍କବାଦୀ। ଦୀର୍ଘ ଘଣ୍ଟାର ଗୁଳି ବିନିମୟ ପରେ ଆତଙ୍କୀଙ୍କୁ ନିପାତ କରାଯାଇଥିଲା ଆଉ ଏହି ଅପରେସନରେ 9 ଜଣ ଶହୀଦ ହୋଇଥିଲେ, 18 ଜଣ ଆହତ ହୋଇଥିଲେ। ଏ ମାମଲାରେ ତଦନ୍ତ ଆଗକୁ ବଢ଼ିବା ପରେ ଅଫଜଲ ଗୁରୁ ଓ ତାଙ୍କର ଭାଇ ଶୌକତ ହୁସେନ ଗୁରୁକୁ ଗିରଫ କରାଯାଇଥିଲା। ସଂସଦ ଭବନ ଆକ୍ରମଣ ଘଟଣାରେ ଅଫଜଲ ଗୁରୁକୁ 2013 ମସିହାରେ ଫାଶୀ ଦିଆଯାଇଥିଲା। ଦିଲ୍ଲୀରେ ପୁଣି 6ଟି ସ୍କୁଲକୁ ବୋମା ଧମକ। ଇମେଲ ଜରିଆରେ ଆସିଛି ବୋମା ଧମକ। ବୋମା ଧମକ ପରେ ଆଲର୍ଟରେ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ସ୍କୁଲଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସର୍ଚ୍ଚ ଅପରେସନରେ ମିଳିଲାନି କୌଣସି ସାମଗ୍ରୀ। ପ୍ରଥମେ ଦିଲ୍ଲୀ ପଶ୍ଚିମ ବିହାରରେ ଥିବା ଭଟ୍ଟାନଗର ଇଣ୍ଟରନ୍ୟାସନାଲ ସ୍କୁଲ, ଶ୍ରୀନିବାସ ପୁରୀରେ ଥିବା କେମ୍ବ୍ରିଜ ସ୍କୁଲ ଏବଂ ଇଷ୍ଟ କୈଳାସରେ ଥିବା ଡିପିଏସ୍ ଅମର କଲୋନୀ ସ୍କୁଲକୁ ଆସିଥିଲା ବୋମା ଧମକ। ପରେ ଆଉ ଦୁଇଟି ସ୍କୁଲକୁ ବୋମା ଧମକ ଆସିଥିବା ସୂଚନା ମିଳିଛି। ଫଳରେ ବୋମା ଧମକ ଆସିଥିବା ସ୍କୁଲ ସଂଖ୍ୟା 6କୁ ବୃଦ୍ଧି ହୋଇଛି। କେଉଁ ଆଇପି ଆଡ୍ରେସରୁ ବୋମା ଧମକର ଇମେଲ ଆସିଛି, ଦିଲ୍ଲୀ ପୋଲିସ ଏହାର ତଦନ୍ତ କରୁଛି। ପୂର୍ବ ସପ୍ତାହରେ ମଧ୍ୟ ସମାନ ଧରଣର ଧମକପୂର୍ଣ୍ଣ ଇମେଲ ଆସିଥିଲା। ପୋଲିସ ଆଇପି ଆଡ୍ରେସ ଟ୍ରାକ୍ କରିବାକୁ ଏହା ଆମେରିକାର ନ୍ୟୁୟର୍କର ଏକ ପ୍ରକ୍ସି ସର୍ଭରରୁ ଆସିଥିବା ପୋଲିସ ଜାଣିବାକୁ ପାଇଥିଲା। ବୋମା ଧମକ ଆସିବା ପରେ ଅଭିଭାବକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସ୍କୁଲ ନ ଆସିବାକୁ ମୋବାଇଲ ମେସେଜ ଜରିଆରେ ସ୍କୁଲ ପକ୍ଷରୁ ସୂଚନା ଜାରି କରାଯାଇଛି। ବଣାଇ ଗର୍ଭବତୀ ମହିଳାଙ୍କୁ ଲୁଟ୍ କରି ହତ୍ୟା ମାମଲାରେ ନୂଆ ମୋଡ଼। ବର୍ତ୍ତମାନ ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ ସାମିଲ ଥିବା ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖିଛି ପୋଲିସ। ବିଳମ୍ବିତ ରାତିରେ ଆସି ମହିଳାଙ୍କୁ ଗୁଳି କରି ହତ୍ୟା ଅଭିଯୋଗରେ ବର୍ତ୍ତମାନ ସ୍ୱାମୀଙ୍କ ସହିତ ଗ୍ରାମର ଅନ୍ୟ 2 ଜଣଙ୍କୁ ଏବଂ ଜଣେ ପୋଲିସ କର୍ମଚାରୀ ଅଟକ ରଖିଛି ପୋଲିସ। ଏହା ମଧ୍ୟରେ ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଟକ ଥିବା ତାଜା ସୂଚନା ମିଳିଛି। ପ୍ଲାନିଂ କରି ହତ୍ୟା କରିଥିବା ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛେଣ୍ଡିପଦା ବିଧାୟକଙ୍କର ସମ୍ପର୍କୀୟଙ୍କର ମହିଳାଙ୍କର ମଧ୍ୟ ସମ୍ପର୍କୀୟ ହେବେ ମୃତ ମହିଳା। ତାଙ୍କର ମୃତ୍ୟୁ ଘଟିଥିବାରୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଟକରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟା କରି ନଦୀ ପଠାରେ ମୃତଦେହ ଫୋପାଡ଼ି ଦେଲେ ହତ୍ୟାକାରୀ। ପରମହଂସ କାଠଯୋଡ଼ି ନଦୀ ପଠାରେ ପଡ଼ିଛି ମୃତଦେହ। ମହିଳାଙ୍କର ମୁହଁ ବେକରେ ଗଭୀର କ୍ଷତଚିହ୍ନ ରହିଛି। ଘଟଣାସ୍ଥଳରେ କନ୍ଦରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମହିଳାଙ୍କର ପରିଚୟ ମିଳିପାରିନାହିଁ। ତାମିଲନାଡୁରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ 6 ଜୀବନ୍ତ ଦଗ୍ଧ, 30ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ, 2 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି। 6 ମୃତକଙ୍କୁ ଚିହ୍ନଟ କରାଯାଇଛି। 50 ବର୍ଷୀୟ ସୁରୁଲି, ତାଙ୍କର ପତ୍ନୀ 45 ବର୍ଷୀୟ ଶୁଭଲକ୍ଷ୍ମୀ, 50 ବର୍ଷୀୟ ମରିୟାମଲ, ତାଙ୍କର ପୁଅ ମାନି ମୁରୁଗାନ ଯାହାଙ୍କର ବୟସ 28 ବର୍ଷ ହେବ, 35 ବର୍ଷୀୟ ରାଜଶେଖର ଏବଂ ଜଣେ ନାବାଳିକା ଯାହାଙ୍କର ନାମ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ଡାକ୍ତରଖାନାରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା କରାଯାଇଥାଏ। ଅଗ୍ନିକାଣ୍ଡ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏପରି ଏକ ଅଗ୍ନିକାଣ୍ଡ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଆଳୁ ସଙ୍କଟ ନେଇ ବଜାରରେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଥିବା ବେଳେ ଏହାରି ଭିତରେ ୟୁପିରୁ ଗୋଟିଏ ଆଳୁ ଟ୍ରକ୍ ଓ ପଶ୍ଚିମବଙ୍ଗରୁ ପିକଅପ୍ ସହିତ ଗଳାବାଟରେ ପରିବା ଗାଡ଼ିରେ ଆଳୁ ବାଲେଶ୍ୱର, ନୂଆବଜାର ଏବଂ ମୋତିଗଞ୍ଜରେ ପହଞ୍ଚିଛି। ଏନେଇ ୟୁପି ଆଳୁ ସରକାରୀ କଣ୍ଟ୍ରୋଲ ଦୋକାନରେ କେଜି 30 ଟଙ୍କା, ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ଆଳୁ କେଜି 40 ଟଙ୍କାରେ ବିକ୍ରି ହେଉଛି। ଏନେଇ ପଶ୍ଚିମବଙ୍ଗରେ ଆଳୁ ଚାଷ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀରେ ନୂଆ ଆଳୁ ବାହାରିଲେ ଟ୍ରକ୍ ଆସିବ ବୋଲି ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ଏନେଇ ଖାଉଟିମାନେ ମଧ୍ୟ ଉଭୟ ସରକାର ମଧ୍ୟରେ ଆଲୋଚନା ହୋଇ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଦାବି ହୋଇଛି। ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିଥିଲା ସ୍ୱତନ୍ତ୍ର ବୈଠକ। ତେବେ ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 2ଟାରୁ ଦ୍ୱାର ଫିଟିବ। ଦ୍ୱିପହର ଧୂପ ସରିବା ପରେ ପ୍ରାୟ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। ତେବେ ଜିପିଆର୍ ଏବଂ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାରର କାନ୍ଥ ଓ ଚଟାଣରେ ମରାମତି କରାଯିବ। ବିଶେଷ କରି ମରାମତି ସମୟରେ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରି ମରାମତି କରାଯିବ। ଏ ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ। କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କର କାର୍ ଦୁର୍ଘଟଣାଗ୍ରସ୍ତ। ଗୁରୁବାର ରାତିରେ କଟକ ମଧୁପାଟଣା ଥାନା ନିକଟ ବ୍ରିଜ୍ ତଳେ ରାସ୍ତାରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟ୍ରଲର ଡ୍ରାଇଭର ମଧୁପାଟଣା ଥାନାରେ ଅଟକ ଥିବା ସୂଚନା ରହିଛି। ଦୁତି କରିଥିବା ଅଭିଯୋଗ ମୁତାବକ ସେ ଯାଜପୁରରୁ ତାଙ୍କର ବନ୍ଧୁଙ୍କ ସହିତ ଭୁବନେଶ୍ୱର ଫେରୁଥିବା ବେଳେ ଓମ୍ପି ଛକପଟରୁ ଏକ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସହିତ ଅଶାଳୀନ ଆଚରଣ କରିଥିଲା। ଦ୍ରୁତି ମଧୁପାଟଣା ବ୍ରିଜ୍ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କ କାର୍ ଛିଡ଼ା କରିଥିବା ବେଳେ ଟ୍ରଲର ଚାଳକ ଡାହାଣ ପଟରୁ ତାଙ୍କ କାରକୁ ଧକ୍କା ଦେଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ଦୁତି ତାଙ୍କୁ ପିଛା କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହିତ ପୋଲିସକୁ ଜଣାଇଥିଲେ। ଏହି ସମୟରେ ଅନ୍ୟ କିଛି ଭାରୀଯାନ ଚାଳକ ସେଠାରେ ଅଟକି ଦୁତିଙ୍କୁ ଖରାପ ବ୍ୟବହାର କରିଥିବା ସେ କହିଛନ୍ତି। ତେବେ ଦୁତି ଓ ତାଙ୍କର ସମସ୍ତ ବନ୍ଧୁ ସୁରକ୍ଷିତ ଅଛନ୍ତି। ମଧୁପାଟଣା ପୋଲିସ ଟ୍ରଲରର ଚାଳକ କ୍ରିଷ୍ଣା ବୈଠାଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ମାଲକାନଗିରି ବିଡିଓ ହିମାଞ୍ଚଳ ମାଝୀଙ୍କୁ ବିଦାୟ ବେଳେ ଭାବବିହ୍ୱଳ ହେଲେ ଲୋକେ। ବିଡିଓଙ୍କୁ କାନ୍ଧରେ ବସାଇ ସହର ବୁଲାଇଲେ ଲୋକେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଧୁମଧାମରେ ବିଦାୟ ଦେଲେ ମାଥିଲି ବାସିନ୍ଦା। ମାଥିଲି ବିଡିଓ ହିମାଞ୍ଚଳ ମାଝୀଙ୍କର ବଦଳି କଳାହାଣ୍ଡି ଜିଲ୍ଲାରେ ହୋଇଛି। ତାଙ୍କୁ ବିଦାୟ ଦେବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଜା ବଜାଇ ନାଚି ନାଚି ବିଡିଓଙ୍କୁ ବିଦାୟ ଦେଇଥିଲେ ସ୍ଥାନୀୟ ଲୋକେ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କୁ ଏତେ ଭଲ ପାଇବା ବହୁତ କମ୍ ଦେଖିବାକୁ ମିଳେ। ବିଡିଓ ହିମାଞ୍ଚଳ ମାଝୀ ମଧ୍ୟ ଖୁବ୍ କମ୍ ଦିନରେ ମାଥିଲି ବାସିନ୍ଦାଙ୍କର ହୃଦୟ ଜିତିବାରେ ସଫଳ ହୋଇଥିଲେ। ଏ ଅଞ୍ଚଳର ଉନ୍ନତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଡିଓ। ଗଞ୍ଜାମ ଖଲିକୋଟ ଥାନା ପୋଲିସ ପକ୍ଷରୁ ଦେଶୀ ମଦଭାଟି ଉପରେ ଚଢ଼ାଉ। ଖଲିକୋଟର ବାଦପଲ୍ଲୀ ପଞ୍ଚାୟତର 5ଟି ଗାଁରେ ଏକକାଳୀନ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ଦେଶୀ ମଦ, ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ପୋଲିସ। ଦେଶୀ ମଦ ଜବତ ପରେ କିଛି ପୋଲିସ କର୍ମଚାରୀଙ୍କୁ ସ୍ଥାନୀୟ ଗ୍ରାମବାସୀ ଅଟକ ରଖିଥିବା ସୂଚନା। 5ଟି ଗାଁରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପାର୍ଲାମେଣ୍ଟର ଚଳିତ ଶୀତ ଅଧିବେଶନରେ ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ଆଉ ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ ମଞ୍ଜୁରୀ ମିଳିଛି। ପ୍ରଥମ ବିଲ୍ଟି ହେଉଛି ଲୋକସଭା ସହିତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ କରାଇବା। ଦ୍ୱିତୀୟ ବିଲ୍ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପୁଡୁଚେରୀ ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନକୁ ଏକା ସାଙ୍ଗରେ କରାଇବା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଗତବର୍ଷ ସରକାର କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଥିଲା। ଚଳିତ ବର୍ଷ କମିଟି ତାର ରିପୋର୍ଟ ଦେଇଥିବା ବେଳେ 3 ମାସ ତଳେ କେନ୍ଦ୍ର କ୍ୟାବିନେଟ୍ ସେହି ରିପୋର୍ଟକୁ ଅନୁମୋଦନ କରିଥିଲା। ଆଉ ଏବେ ସେହି ରିପୋର୍ଟ।